ଆଚ୍ଛା ଗେଣ୍ଡୁ, ମତେ ଗୋଟେ କଥା କହିଲୁ, ଆମେ ଯଦି ଏ ଡିଭାଇସ୍ ଦ୍ୱାରା ଏମାନଙ୍କ ୟୁନିଭର୍ସକୁ ଆସିଛୁ, ତେବେ ଏମାନଙ୍କ ୟୁନିଭର୍ସର ନଟିଆ, ଗେଣ୍ଡୁ, ଡାଙ୍ଗ ଆଉ ମୁଁ କୁଆଡ଼େ ଯାଇଛୁ?
ଆରେ, ଏତିକି ବୁଝିପାରୁନୁ? ଏମାନେ ସେଇ ସମୟ ପାଇଁ ଆମ ୟୁନିଭର୍ସକୁ ପଳେଇଥିବେ।
କଣ? ତା ମାନେ କେତେବେଳେ ଆମେ ଗାଁକୁ ଧନୀ ହେଇକି ଯାଇଥିବୁ, କେତେବେଳେ ବଡ ମଣିଷ ହେଇକି ଯାଇଥିବୁ, ଆଉ କେତେବେଳେ ଜଳପରି ହେଇକି ଯାଇଥିବୁ।
ଏ ଭଗବାନ, ସେଠି ସବୁ କଣ କରୁଥିବେ ଯେ ଏମାନେ ଆମ ଘର ଲୋକ ସବୁ ପାଗଲା ହେଇଯିଗଲି।
ଆରେ, ମୁଁ ତ ଖାଇବାକୁ ବସିଥିଲି, ଇଏ କୋଉ ଜାଗାକୁ ପଳେଇ ଆସିଲି?
ଆମେ ଜାଣିନୁ ୟାର, ଏମିତି ଗଲେ ତ ଆମ ଦୁନିଆରେ ନାହିଁ।
ଆରେ, ଏମିତି ଘର ଆଉ ଜାଗା ତ ଖାଲି ଆମେ ମ୍ୟୁଜିୟମରେ ଦେଖିଛୁ।
ଲିସିନ୍ ଲିସିନ୍, ମୁଁ ଜାଣିଲି କଣ ହେଲା। ଆମେ ଆଉ ଗୋଟେ ୟୁନିଭର୍ସକୁ ପଳେଇ ଆସିଲେ।
You mean parallel universe? But how?
ଲାଗୁଛି ଏ ଦୁନିଆରେ ଆମ କ୍ୟାରେକ୍ଟର ମାନେ ପାରାଲାଲ ପୋର୍ଟାଲ ଖୋଲିଦେଇ ଆମ ଦୁନିଆକୁ ପଳେଇଛନ୍ତି। ଏଠି ବି ସାଇଣ୍ଟିଷ୍ଟ ଅଙ୍କଲ ଥିବେ, ତାଙ୍କୁ ଖୋଜିବାକୁ ପଡ଼ିବ।
ଆରେ, ଏଠି ବାହାରେ କଣ କରୁଛୁ? ଘର ଭିତରକୁ ଚାଲ। ବାବୁଙ୍କୁ ଦେଖ, ଖରା ବେଳଟାରେ ଚଷମା, ଜୋତା, ସୁଟ୍ ପିନ୍ଧିକି ବୁଲା ହଉଛି।
ଏଗୁଡ଼ାକୁ ପରା ତମେ ମତେ କାଲି ଦେଇଥିଲ ପିନ୍ଧିକି ବୋର୍ଡ ମିଟିଂକୁ ଯିବା ପାଇଁ, ଆଉ ନିଜେ ଏଗୁଡ଼ା କଣ ପିନ୍ଧିଛ? ଛି ଛି।
ହରେ, ମୁଁ ତତେ କେତେବେଳେ ଦେଲି? ଘରକୁ ଚାଲେ, ତୋ ବୋଉ ବାଢ଼ିଥିବ, ଖାଇବୁ।
ଏ ହେ, ଏତେ ଅପରିଷ୍କାର ଏ ଘର! ମୁଁ ଏଠି ଆଦୌ ରହିବିନି। ଏଠି କଣ ମଣିଷ ରୁହନ୍ତି? ତାମାନେ ଏଠି ବି ମୋର ଗୋଟେ ଭଉଣୀ ଅଛି। ହୁଁ? ହୁଁ? ଜେଜେ, ଜେଜେମା ସମସ୍ତେ ଗୋଟିଏ ଘରେ। ବାସ୍ତବରେ ଦୁନିଆରେ କିଛି ତ ଅଲଗା ଅଛି। ଆମ ଦୁନିଆରେ ତ କାହା ପାଖରେ ଏକାଠି ବସିବାକୁ ସମୟ ହିଁ ନାହିଁ।
ଭାଇ, ଜଲ୍ଦି ଜଲ୍ଦି ଖାଉନୁ, କଣ ଭାବୁଛୁ?
ହଁ, ଖାଉଛି। ଆରେ ବା, ବଢ଼ିଆ ତ ଟେଷ୍ଟ ହେଇଛି, ଭାରି ତ ବଢ଼ିଆ ଲାଗୁଛି। ଆମ ଘରେ ମଉସା ରୋଷେଇ କରନ୍ତି। ଏ ଦୁନିଆରେ ନଟିଆ ସବୁଦିନ ମାର ହାତ ରନ୍ଧା ଖାଉଥିବ।
ଓଏ ନଟିଆ ବ୍ରୋ, ଏଠି ମୋ ଡାଡି ମିଲ୍କ ବିକୁଛନ୍ତି ଆଉ କୁକୁଡ଼ା ପାଳୁଛନ୍ତି। ଆମେ ଏଠୁ ଜଲ୍ଦି ପଳେଇବା, ମତେ ଏସବୁ ଜମା ଭଲ ଲାଗୁନି।
ଏସ୍ ନଟିଆ, ମୋ ବାପା ବି ମିସ୍ତ୍ରୀ ହେଇଯାଇଛନ୍ତି। I am a doctor son.
ଆରେ ୟାର, I don't like this place, man.
ତମେ ଭଲ ପାଅ କି ନ ପାଅ, ଏଇଠି ଆମ ଦୁନିଆରୁ ଅଧିକ ଖୁସି ଆଉ ଶାନ୍ତି ଅଛି।
ଆରେ, କଣ ସବୁ ଆମ ଦୁନିଆ ତମ ଦୁନିଆ କଥା ହଉଛ?
ଆରେ, ଆମେ ତମ ଦୁନିଆର ପିଲା ନୁହଁ।
ଆରେ, କୁଆଡ଼େ ଗଲେ ସବୁ?
ଆଲେ, ଆମ ପିଲା ସବୁ କୁଆଡ଼େ ଗଲେ?
ଆରେ, ଆମ ପିଲା ସବୁ କୁଆଡ଼େ ଗଲେ?
ଆଁ? ଆଲେ, ଏବେ ଏମାନେ ଏଇଠି ତୁତ ବୁତ ପିନ୍ଧିକି ଆଇଥିଲେ, ଏବେ ଗଛ ଡାଲ ପିନ୍ଧିକି କୋଉଠୁ ଆଇଲେ?
ହେଁ, ଏଟା କି ଲାଇଟ୍ ଜଳୁଛି? ତା ଭିତରେ ପଶି ଯାଉଛନ୍ତି, ପୁଣି ପଳେଇ ଆସୁଛନ୍ତି, କିଛି ତ ବୁଝି ହଉନି।
ଆରେ ନଟିଆ, ଏମିତି କଣ ମାଙ୍କଡ଼ ଭଳିଆ ହଉଛୁ ତୁ? ଦେଖିବୁ ଏଇନେ।
ଏ ନେଉଳ, ଡାଙ୍ଗ, କଣ ହେଇଛି ତମର? ମୋ ଉପରେ କାହିଁକି ଡିଆଁ ମାରୁଛ? ମତେ ପରା କାଟୁଛି।
ଖାଇବୁ ଖାଇବୁ।
ଖାଇବୁ, ଖାଇବୁ, ଆମେ ଖାଇବୁ।
ଆମେ ଖାଇବୁ।
ଆଜି ଭୋଜିଟା ମସ୍ତ ହବ ରେ ମାଦିଆ। 5 କିଲୋ ଚିକେନ ମୁଁ ଆଣିଛି।
ଆରେ ଡମ୍ବୁରୁ ଭାଇ, ଇରେ 5 କିଲୋ ଚିକେନ ଯାକ ସବୁ ଖାଇଗଲେ ରେ ଭାଇ। କି ଆଶ୍ଚର୍ଯ୍ୟ କଥା, ଇରେ କଞ୍ଚା ମାଂସ ଗୁଡା ଖାଇଯାଉଛନ୍ତି।
ଇରେ ହେଇ, କି ଟ୍ରେନିଂ ଦେଇଛ ବେ, କଞ୍ଚା ମାଂସ ବି ଚୋବେଇକି ଖାଇଯାଉଛି। ଆରେ ମୋ 5 କିଲୋ ଚିକେନ ଖାଇକି ସବୁ କୁଆଡେ ପଳେଇଲେ ରେ? ଏ ଜଟିଆ, ଏ ବଂଶୀ, ତମ ପିଲା ମୋ ଚିକେନ ଖାଇଛନ୍ତି, ମୋ ଟଙ୍କା ଦିଅ କହୁଛି, ତା ନହେଲେ କିଛି ଭଲ ହବନି।
ଆରେ ସେମାନେ ଆମ ପିଲା ନୁହନ୍ତି, ସିଏ ବୋଧେ ଆଉ କୋଉ ଦୁନିଆର।
ଏସବୁ କଣ ହଉଛି କିଛି ବୁଝି ହଉନି।
ଇରେ ତମେ ବୁଝ କି ନ ବୁଝ, ଆମ ମାଉଁସ ଟଙ୍କାଟା ଭଲରେ ଭଲରେ ଦେଇଦିଅ। ହଁ।
ହଇରେ ହେଇ, କି ଟଙ୍କା ବା? ଆମ ପିଲା କିଛି ଖାଇନାହାନ୍ତି, ମୁଁ ଟଙ୍କା ଦେବିନି, ତୁ କଣ କରୁଛୁ କର ହେଲା।
ଇରେ କିନ୍ତୁ ମୁଁ ନିଶ୍ୱାସ ନେଇପାରୁନି, କଣ କରିବି? ମୋ ଛାତି କଣ ହେଇଯାଉଛି।
ଆଲେ ମଲ ବି ଥେଇ ଅବସ୍ଥା କଣ କଲେ ଗଲେ ଏମିତି କଣ ହଉଛି? ତାଲ ତାଲ, ଆମେ ପାଣି ଭିତରକୁ ପଳେଇବା।
ଆରେ ଡାଙ୍ଗ, ଚାଲ ଚାଲେ।
ହଇରେ, ତମେ ଚାରିଟା କଣ ଜଳପରି ନା କଣ? କଣ ପାଣି ଭିତରେ ପଶିଗଲ? ଭାବିଛ ଏମିତି ଆକ୍ଟିଂ କରିକି ଆମକୁ ଭୁଆଁ ବୁଲେଇ ଦବ? ଆରେ ତମ ମାନଙ୍କର ଜଳପରି ବେଶ ପରା ଆମେ ଥରେ ଦେଖି ସାରିଛୁ।
ଏସବୁ ଦେଖିକି ନା ମୋ ମୁଣ୍ଡ ବୁଲେଇ ଗଲାଣି।
ଆଲେ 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 ଆଲେ, ଏବେ ପଲା କଞ୍ଚା ମାଉଁସ ସବୁ ଖାଇ ଦଉଥିଲେ, ଏବେ ପାଣି ଭିତରେ ପୁଣି ତିଉଳି ଗଲା କେମିତି ଖାଇ ଦଉଛନ୍ତି? କଣ ଯେ ଏମାନଙ୍କୁ କହିବି, ମୁଁ କିଛି ବୁଝି ପାରୁନି।
ମୁଁ କିଛି ଜାଣିନାହିଁ, ଏ ଚାରିଟା ମୋ ମାଉଁସ ଖାଇଛନ୍ତି, ଏମାନଙ୍କୁ ମୁଁ ଛାଡ଼ିବିନି ନା।
ଇରେ ଆମେ କଣ ମର୍ତ୍ତ୍ୟପୁରକୁ ପଳେଇ ଆସିଲେ ବନ୍ଧୁଗଣ? ଏଠାରେ ବେଶୀ ସମୟ ରହିଲେ ଆମ ଦେବଶକ୍ତି ଲୋପ ପାଇଯିବ।
ତୋର କୋଉ ଶକ୍ତିଟା ଲୋପ ପାଇଯିବ ମତେ ଟିକେ ଦେଖେଇଲୁ। ପଲାମ ପିତାଶ୍ରୀ।
ଇଏ ଡମ୍ବୁରୁ ଭାଇ, ସେ ଚାରିଟା ଏବେ ଆଉ ଗୋଟେ ରୂପରେ ଆସିଛନ୍ତି। ହଁ, ତାଙ୍କ ଦେହ ସାରା ଖାଲି ସୁନା ଅଳଙ୍କାର ଛାଉଣି ହେଇଛି।
କଣ କହିଲୁ, ସୁନା?
ଆରେ ଡାଙ୍ଗ, ନେଉଳ, କି ସୁନାରେ ତମେ ଦିଟା ଆଜି ମତେ ପୁରା ଧନୀ କରିଦବ। ଆଉ ସବୁ ସୁନା ନେଇକି ଆଜି ଟ୍ରକରେ ରଖିଦେବି ରେ ବାପା।
ମାମାଶ୍ରୀ, ଏ କଣ କରୁଛ ଆମକୁ ଭୂମି ଉପରେ?
ଆରେ ବାପା, ତୋ ସଂସ୍କୃତ ଜ୍ଞାନ ସେତିକି ରଖରେ ବାପା। ତମ ଦିଟା ବାହାରେ ରହିଲେ ସବୁ ସୁନା ଗାଁ ଲୋକ ଚୋରେଇକି ନେଇଯିବେ ରେ ବାପା।
ଆରେ ମୋ ସୁନାଟା ବା, ମୋ ଗେଲୁଟା ବା, ମୋ ଚିକେନ ମାଗଣାରେ ଖାଇକି ଟଙ୍କା ନ ଦେଇକି ପଳେଇଛ। ଆରେ ଗୋଟେ କାମ କର, ଗୋଟେ ମୁଦିକି ଗୋଟେ ସୁନା କିଛି ଦେଇ ଦେଇ ଯାଅ, ମୋ ମାଉଁସ ପଇସା ଉଠିଯିବ। ମୋ ବାପାଟା ପରା, ମୋ ସୁନାଟା ପରା, ଦେଇଯା ଧନ।
ହେଇଟି, ସେତେବେଳୁ ପିଲାଗୁଡ଼ାକ କ'ଣ ମ ଆସୁଛନ୍ତି ଯାଉଛନ୍ତି, କିଛି ବୁଝି ହଉନି। ଜଲ୍ଦି ଆମ ପିଲାମାନଙ୍କୁ ଆମ ପାଖକୁ ଆଣିଲ, ନହେଲେ କହିଦଉଛି ତମ ଖାଇବା ପିଇବା ପୁରା ବନ୍ଦ କରିଦେବି।
କ'ଣ କରିବ କହିଲ? ଆରେ ସେମାନେ ତ ଭୁସ୍ କିନା ଆଉଛନ୍ତି, ଭୁସ୍ କିନା ପଳାଉଛନ୍ତି, ମୁଁ ବି କିଛି ବୁଝିପାରୁନି।
ବୋଉ, ବୋଉ, ଭାଇ ପଳେଇ ଆସିଲା, ତାକୁ ଏବେ ବାନ୍ଧିକି ରଖେ।
ମୋ ପୁଅ, କୁଆଡ଼େ ପଳେଇଥିଲୁ ଧନ? ଏଇଟା କ'ଣ ମୁହଁରେ ଲଗେଇଛୁ? ଚାଲୁ ଘରକୁ ଚାଲ ବାପା।
ଆରେ, ଏଠି ତ ସବୁଠି ରାକ୍ଷସ ବାହାରି ସାରିଲେଣି। ଏବେ ଜଲ୍ଦି ଆମେ ସ୍ପେସ୍ ଷ୍ଟେସନକୁ ଚାଲ ଯିବା ହାରି।
ହେଲେ ଇଏ ଗହତାକୁ ଆଥିଲେ କେମିତି? ଆଉ ଏଠି ମଣିଷ ଗୁଲାକ ଇଏ ଲାକ୍ଷାତ ବଞ୍ଚିକି କେମିତି ଅଛନ୍ତି?
ଆରେ କି ରାକ୍ଷସ କଥା କହୁଛୁ? ଆଉ କୋଉ ଷ୍ଟେସନକୁ ଯିବ ବୋଲି କହୁଛ ମ? ରେଲୱେ ଷ୍ଟେସନ ନା ପୋଲିସ ଷ୍ଟେସନ?
ସାଇଣ୍ଟିଷ୍ଟ ଅଙ୍କଲ, ଆମକୁ ଏ ଗ୍ରହରୁ ସ୍ପେସ୍ ଷ୍ଟେସନକୁ ନେଇଯାଅ, ନହେଲେ ଗଛ ରାକ୍ଷସ ଆମକୁ ମାରିଦବ। ନେଇଯାଅ, ନେଇଯାଅ।
ତମେ ସବୁ ମତେ ଜାଣିଛ, ହେଲେ ତମେମାନେ ଏବେ ତମ ଦୁନିଆରେ ନୁହଁ, ଆଉ ଗୋଟେ ଦୁନିଆରେ ଅଛ। ତମ ଭାଷାରେ ପାରାଲାଲ ୟୁନିଭର୍ସ।
କ'ଣ ପାରାଲାଲ ୟୁନିଭର୍ସ? ହେଲେ କେମିତି?
ଏସବୁ ମୋରି ପାଇଁ ହେଇଛି। ମୁଁ ଗୋଟେ ପାରାଲାଲ ୟୁନିଭର୍ସ ଯିବାକୁ ଡିଭାଇସ୍ ବନେଇଥିଲି, ଆଉ ଏ ଦୁନିଆର ନଟିଆ, ଗେଣ୍ଡୁ, ନେଉଳ, ଡାଙ୍ଗକୁ ସେଥିରେ ବସେଇ ମେସିନ୍ କାମ କରୁଛି କି ନାହିଁ ଚେକ୍ କରୁଥିଲି। ହେଲେ ମେସିନ୍ କମାଣ୍ଡରେ କିଛି ତ୍ରୁଟି ପାଇଁ ସେମାନେ ଗୋଟେ ନୁହେଁ, ଏକାଧିକ ଦୁନିଆକୁ ପଳେଇଲେ।
ହେ ଭଗବାନ, କ'ଣ କରିବ କହିଲ? ତମ ଏକ୍ସପେରିମେଣ୍ଟ ପାଇଁ ଆମର ପିଲା ମିଳିଥିଲେ। ଆମ ପିଲାମାନଙ୍କୁ ଜଲ୍ଦି ଆମ ପାଖକୁ ଆଣ, ଆଉ ଏ ପିଲାମାନଙ୍କୁ ତାଙ୍କ ଦୁନିଆକୁ ପଠାଅ।
ହେଇଟି, ତମ ପାଇଁ କେତେବେଳେ କାର ପଛରେ ଝୁଲୁଛି ତ ଆଉ କେତେବେଳେ ଡାଇନୋସର ହାବୁଡ଼ରେ ବି ପଡିଯାଉଛି। ଏବେ ମୋ ପିଲା ଗୁଡାକୁ ବି ଆପଣ ଛାଡ଼ିଲେନି। ଚାଲ।
ତମେ ସବୁ ଚୁପ୍ କର। ସେ ଜଣେ ସାଇଣ୍ଟିଷ୍ଟ, ସବୁ ସେଫ୍ଟି ପ୍ରୋଟୋକଲ ପରୀକ୍ଷା କରି ସାରିକି ସେ ତମ ପିଲାମାନଙ୍କୁ ପଠେଇଥିବେ। ଆଉ ହଁ, ତମେ ପିଲାମାନେ ଏ ଗଛକୁ ରାକ୍ଷସ କ'ଣ କହୁଛ? ଏଇମାନେ ହିଁ ଆମକୁ ଅକ୍ସିଜେନ ଦିଅନ୍ତି। ସେ ମାସ୍କ ଖୋଲି ଥରେ ଦେଖ, ତାପରେ ଜାଣିପାରିବ।
ସତରେ?
ଆଲେ ଆଲେ, ମୁଁ କଲତି।
ଆରେ ସତରେ ତ!
ଆରେ ସତରେ ତ, ଏ ଗଛ ତ କିଛି କରୁନି, ହେଲେ ଆମ ଦୁନିଆରେ ସବୁ ଆମକୁ ଡରେଇକି ରଖିଛନ୍ତି।
ଏ ଦୁନିଆର ନଟିଆ ତମ ଦୁନିଆକୁ ଯାଇଛି ମାନେ ସେ ସବୁ ଡର ଛଡ଼େଇ ଦେଇ ସାରିବଣି।
ହଉ, ଏବେ ତମମାନଙ୍କୁ ତମ ଦୁନିଆକୁ ପଠେଇବାର ସମୟ ହେଇଗଲା।
ବୋଉ, ମୁଁ ଆସିଗଲି।
କାକି, ମୁଁ ବି ଆସିଗଲି। କୁଆଲେ କୁଆଲେ ଆମେ ଯାଇକି ବୁଲିକି ଆସିଲାଲୁ।
ନଟିଆ, ତୁ ଆସିଗଲୁ? ଏବେ କେତେ ରୂପରେ ଆସିଥିଲୁ?
ଆରେ ଏଇଟା ଆମ ଦୁନିଆ ଭଳି ଲାଗୁଛି ତ, ନା ଆଉ କୋଉ ଦୁନିଆକୁ ପୁଣି ପଳେଇ ଆସିଲେ?
ତମେ ସବୁ ଠିକ ଦୁନିଆକୁ ଆସିଛ ରେ ବାପା। ତମ ଦୁନିଆ ବୁଲିବା ସେତିକି ଥାଉ, ଏବେ ଘରକୁ ଚାଲ।
ଇଏ ହେଲେ ଆମ ଚିକେନ ପଇସା?
ଆ କୋଉ ଚିକେନ ପଇସା ମ? ଆ ସାଇଣ୍ଟିଷ୍ଟ ବାବୁ, ସେ ପୋତାଲ ଖୋଲିକି କଣ ସେ ବଣ ମଣିଷ ଦୁନିଆକୁ ପଠେଇ ଦିଅ, ସେ ଦୁନିଆରେ ଯାଇ ଚିକେନ ପଇସା ମାଗିବେ।
ଆରେ ମାଧିଆ, ଦୌଡ଼ିବେ। ସେ ଚିକେନ ପଇସା ଗଲେ ଯାଉ, ବଣ ମଣିଷ ଦୁନିଆକୁ ଯିବାର ନାହିଁ ଆମର। ଆବେ ଦୌଡୁ, ଜଲ୍ଦି ଦୌଡୁ ବେ।
ହଁ ରେ ଡମ୍ବୁରୁ ଭାଇ, ହଁ ଦୌଡ଼ ଦୌଡ଼।